ନମସ୍କାର। ପ୍ରଥମା ଅଷ୍ଟମୀ ଉପଲକ୍ଷେ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ, ସ୍ପେସିଆଲି ଜ୍ୟେଷ୍ଠ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ ତୁମମାନଙ୍କୁ। ଆଜି ପ୍ରଥମା ଅଷ୍ଟମୀ, ସମସ୍ତେ ନୂଆ ପୋଷାକ ପରିଧାନ କରିଥିବ, ଏଣ୍ଡୁରି ପିଠା ଖାଇଥିବ, ପୂଜା ମଧ୍ୟ ହୋଇଥିବ। ତୁମକୁ ପୂଜା କରିବା ସହିତ ମହାଲକ୍ଷ୍ମୀଙ୍କୁ ମଧ୍ୟ ଆଜି ପୂଜା କରାହେଇଥିବ, କାରଣ ଏଇ ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କ ପୂଜା, ମାଣବସା, ନୂଆ ଧାନରେ ଆଜି ଅରୁଆ ଚାଉଳରେ ଝୋଟି ଚିତା ଦିଆହେଇଥିବ ଏବଂ ସେଇ ନୂଆ ଅରୁଆ ଧାନରେ ଚାଉଳରେ ଆଜି କ୍ଷୀରି କରାହେଇଥିବ ଏବଂ ଏଣ୍ଡୁରି ପିଠା ମଧ୍ୟ ହୋଇଥିବ। ହଳଦୀ ପତ୍ରରେ ଏଣ୍ଡୁରି ପିଠା କରାହେଇଥିବ, ସମସ୍ତେ ଖାଇଥିବ, ସମସ୍ତେ ଆନନ୍ଦ ମୁଖରିତ ହୋଇଥିବ। ଏବଂ ଏଇ ବର୍ଷ ପ୍ରଥମା ଅଷ୍ଟମୀରେ କରୋନା କୋଭିଡ଼-19 ପାଇଁ ଆମେ ସମସ୍ତେ ଘରେ ରହି ପାଳନଟିକୁ, ଉତ୍ସବଟି ପାଳନ କରିଥିବା। ତେଣୁ ଆଉ ଥରେ ତୁମମାନଙ୍କୁ ଢେର ସାରା ଅଭିନନ୍ଦନ। ଘରେ ରୁହ, ସୁସ୍ଥ ରୁହ ଏବଂ ସଚେତନ ହୁଅ। ଧନ୍ୟବାଦ। ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ ତୁମକୁ।